କଣ ଦର୍ଶକ ଏତିକି, ଆମ୍ବ ଏତେ? ହେ ନା ନା, ନାଲି ନାଲି ଆମ୍ବ।
ଆଚ୍ଛା, ଆମେ ଯଦି ନାଲି ଆମ୍ବ, ତ ଆପଣମାନେ କଣ ମହଲ ମାଣ୍ଡ?
କଣ ଆନନ୍ଦପୁର ଟୋକାଙ୍କର କଣ ଆସିଡର କାମ କରୁନି ବୋଲିକି? କଣ କୋ କଥା, କଣ କାମ କରୁଛି? କାମ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ତ ଫ୍ରେଣ୍ଡସ୍, ଆଜି ଆମର ଯିବା ପଞ୍ଚୁପଲ୍ଲୀ ଯାତ୍ରା ଦେଖିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଆଜି ଯେଉଁ ତୁଳସୀ ଗଣନାଟ୍ୟ ଯାତ୍ରା କରୁଛି, ଆଉ ଭାଇ ଆମର ଟିକେଟ୍ ନେଇ ଆସିଛି, ଯିବା। ତ ଦେଖୁଛନ୍ତି ଟିକେଟ୍ ତୁଳସୀ ଗଣନାଟ୍ୟର। ଆମେ ଯିବା ଆଉ ଦେଖିବା ତୁଳସୀ ଗଣନାଟ୍ୟ ଯାତ୍ରା କେମିତି ହେଉଛି। ତ ଫ୍ରେଣ୍ଡସ୍, ଯିବା ସେଠି ଯାତ୍ରା ଦେଖା। ତ ଫ୍ରେଣ୍ଡସ୍, ଏବେ ବାଜିଛି ସମୟ 10:30। ଚିଙ୍ଗୁଡ଼ି ତାର ଶୋଇଥିଲେ, ଉଠି ଯାଇଛି ଆଉ ଯାତ୍ରା ଯିବା ପାଇଁ। ସେ ତାର ଯିବନି, ସେ ଶୋଇବ। ଆମେ ଯିବା ଯାତ୍ରା। ଆଉ ତ ଫ୍ରେଣ୍ଡସ୍, ଯାତ୍ରାରେ ଦେଖା ହବ। ଆମ ପାଖରେ ପଞ୍ଚୁପଲ୍ଲୀ ତୁଳସୀ ଗଣନାଟ୍ୟ ଯାତ୍ରା କରୁଛି। ଆଉ ଯିବା, ଯାତ୍ରାରେ ଦେଖା ହବ। ଆଉ ଚିଙ୍ଗୁଡ଼ି ଟିକେ କହିଦେଉଛୁ, ଟାଟା କରିଦେନି, ଟାଟା ଟାଟା ଟାଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଯାତ୍ରା ପ୍ୟାଣ୍ଡେଲ ପାଖରେ ପହଞ୍ଚି ଯାଇଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ତୁଳସୀ ଗଣନାଟ୍ୟର ଗେଟ୍ ମରା ହେଇଛି। ଭିତରକୁ ଯିବା, ଟିକେଟ୍ ତ ଆମର କଟା ସରିଯାଇଛି। ତ ଭିତରକୁ ଯିବା, ଦେଖିବା। ଆଉ ଏବେ ତ 10:50 ବାଜିଛି, ଆଉ 10 ମିନିଟ୍ 15 ମିନିଟ୍ ପରେ ଭିତରକୁ ଯିବା, ଦେଖିବା କ'ଣ କେମିତି ଯାତ୍ରା ହେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ତୁଳସୀ ଗଣନାଟ୍ୟର ଗେଟ୍। ତ ଦେଖିପାରୁଥିବେ, ଇଏ ହେଉଛି ଗେଟ୍, ବହୁତ ସୁନ୍ଦର ଗେଟ୍। ଆପଣମାନେ ଆସନ୍ତୁ, ପାଖରେ ଯଦି ଯେଉଁମାନେ ଅଛନ୍ତି, ଆମ ଲୋକାଲିଟିରେ ଯେଉଁମାନେ ଅଛନ୍ତି, ଆଉ ଆସନ୍ତୁ। ଇଏ ହେଉଛି ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ପଞ୍ଚାୟତ, ପଞ୍ଚୁପଲ୍ଲୀ ଗ୍ରାମରେ ଆମର ତୁଳସୀ ଗଣନାଟ୍ୟ ଯାତ୍ରା କରୁଛି। ଆଜି ତାର ପ୍ରଥମ ରାତ୍ରି। ଆପଣମାନେ ଆସନ୍ତୁ, ଆହୁରି 4 ଦିନ ଯାତ୍ରା କରିବ। ଆପଣମାନେ ଆସିକି ଖୁବ୍ ଏନ୍ଜୟ କରନ୍ତୁ। ମୁଁ ବି ଆଜି ଖୁବ୍ ଏନ୍ଜୟ କରିବି। ଆଉ ତ ଫ୍ରେଣ୍ଡ, ଦେଖିବା ତ ଇଏ ତୁଳସୀ ଗଣନାଟ୍ୟର ସମ୍ପୂର୍ଣ୍ଣ ଗେଟ୍। ଏବେ ଭିତରକୁ ଏଣ୍ଟ୍ରି ହେଇଗଲା, ସନ୍ତୋଷ ଭାଇ ଯାଉଛନ୍ତି, ଆଉ ତା ସେଥିରେ ମୋର ଟିକେଟ୍। ଏବେ ଆମର ଏଣ୍ଟ୍ରି ହେଇଯାଇଛି। ଏବେ ଭିତରକୁ ତ ଆମେ ଏଣ୍ଟ୍ରି କରିଯାଇଛେ। ତୁଳସୀ ଗଣନାଟ୍ୟର ଷ୍ଟେଜ୍ ଭିତରକୁ ଆମେ ଏବେ ଏଣ୍ଟ୍ରି। ଏବେ ଆମ ଟିକେଟ୍ ଚେୟାର ଖୋଜି ଦେଇକି ବସି ପଡ଼ିବା। ଆଉ ସମୟ ତ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଦେଖେଇବା। ଆଉ ଫ୍ରେଣ୍ଡସ୍, ଆମେ ପ୍ରଥମେ ପଳେଇ ଆସିଛୁ। ଦେଖୁଛନ୍ତି, ଏବେ ଷ୍ଟେଜ୍ ପୁରା ଫାଙ୍କା। ଦେଖନ୍ତୁ, ଚାରିପଟେ ପୁରା ଲୋକ ଫାଙ୍କା ଅଛନ୍ତି, ଚେୟାର ଫାଙ୍କା ଅଛି। ଆଉ କିଛି ସମୟ ପରେ ଆପଣଙ୍କୁ ଦେଖିବେ, ପୁରା ଷ୍ଟେଜ୍ ପୁରା କଭର ହେଇଯାଇଥିବ। ବହୁତ ଲୋକ ଅଛନ୍ତି, ଆପଣମାନଙ୍କୁ ଦେଖେଇବେ, ପୁରା କଭର ହେଇଯାଇଥିବ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ।
ଦର୍ଶକ ଏତିକି, ଆମ୍ବ ଏତେ। ହଁ, ନା ନା, ନାଲି ନାଲି ଆମ୍ବ।
ଆଚ୍ଛା, ଆମେ ଯଦି ନାଲି ଆମ୍ବ, ତ ଆପଣ ମାନେ କଣ? ମହଲ ମାଣ୍ଡ।
ବାବା ଗଞ୍ଜେଇ ଖାଇ ଶୋଇଲେଣି, ଆଉ ଅଛନ୍ତି ନା ଅବସ୍ଥାରେ? ଆଚ୍ଛା, ତ ମ୍ୟାଡାମ କହିଲେ କଣ ଆନନ୍ଦପୁର ଟୋକାଙ୍କର କଣ ଆସିଡର କାମ କରୁନି ବୋଲିକି? କଣ କଥା କଣ କାମ କରୁଛି? କାମ କରୁଛି ବା?
କାମ କରୁଛି।
ହଁ।
ଆଉ କଣ, ସେମାନେ ତ ଦୁର୍ବଳରୁ ବେଲି ଅଛନ୍ତି, ତାଙ୍କର ପୁଣି କାମ କରିବନି?
ଆଜ୍ଞା, ଏଇଥିପାଇଁ କହିଲି ଯେ ମ୍ୟାଡାମ ବୋଧେ ଜାଣିନାହାନ୍ତି ପତଳା ଟୋକାଙ୍କର ଆସିଡର ଗିଅର କେତେ ଜାଣିନାହାନ୍ତି। ସେଥିପାଇଁ କଥା ଅଛି, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଣ, ୟାଙ୍କରି ଭାଗ୍ୟରେ ମିଳନ୍ତି ବୁଢ। ମେନ୍ ଆଇଟମ, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁମେ ନାରୀ, ହାତରେ ମୋବାଇଲ ଫୋନ ଧରି ଟୋକାଙ୍କୁ କରୁଛ ଦାଣ୍ଡର ଭିକାରୀ, ଛି।
ତାମାନେ ନା ସୁନ୍ଦରୀ ସ୍ତ୍ରୀଟା ପାଖେ ବସିଦବ ସତୁରି ଛତି ପତର। ସୁନ୍ଦରୀ ସ୍ତ୍ରୀଟା ପାଖେ ବସିଦବ ସତୁରି ଛତି ପତର, ହେଲେ ଅଚିହ୍ନା ଯୁବତୀ କାଳି ସେଟା ଠାରୁ ଏଇ ମାନଙ୍କର ହଟୁ ନାହିଁ ଜମା ନଜର।
କାଳି ଝିଅ ମନ ସତେ ମିଠାପାନ, ପ୍ରେମଟା ଖଜୁରୀ କୋଳି। କାଳି ଝିଅ ମନ ସତେ ମିଠାପାନ, ପ୍ରେମଟା ଖଜୁରୀ କୋଳି। ଇଏ ଗୋରୀ ଝିଅ ପ୍ରେମରେ ପଡିବନି ଭାଇ, ନହେଲେ ତମେ ଫାଇନାଲ ବନିବ ମାଇ ଛେଳି।
ଦିନରେ ବୁଲନ୍ତି ସତ୍ୟ ସେ, ରାତିରେ ପିଅନ୍ତି ମଦ। ଦିନରେ ବୁଲନ୍ତି ସତ୍ୟ ସେ, ରାତିରେ ପିଅନ୍ତି ମଦ। ବାର ଦରିଆ ମାନେ ସ୍ତ୍ରୀ ରହିବେ, ଏଇମାନଙ୍କର ଆଖିର ନଥିବ ନିଦ।
କେମିତି ନିଦ ହବ କହୁତ ଆଜ୍ଞା? କଥାରେ ଅଛି, ୟାକ ଗେଣ୍ଡୁ ଫୁଲ ନିଅ, ଗେଣ୍ଡୁ ଫୁଲ। କଥାରେ ଅଛି ଆଜ୍ଞା, ୟାକ ସ୍ୱାମୀ ହୁଣ୍ଡା ବୋଲି ସ୍ତ୍ରୀ ବୁଲି ବୁଲି କହୁଛି ଯାହାର ଫାଟୁଛି ଫାଟୁ। ୟାକ ସ୍ୱାମୀ ହୁଣ୍ଡା ବୋଲି ସ୍ତ୍ରୀ ବୁଲି ବୁଲି କହୁଛି ଯାହାର ଫାଟୁଛି ଫାଟୁ। ୟା ସାଙ୍ଗ କରିଛି, ଇଏ ବି କରିବ। ଏଇଠି ନାଲି ଆମ ପ୍ରାଇଭେଟ ପାର୍ଟରେ ଟାଟୁ।
ଏ, ଆମ ଦେହ ଆମ ଘରେ ଆମ ପଇସା ଟାଟୁ, ଆମ ଦେହ ଆମ।